କାର୍ଯ୍ୟକ୍ରମ ହେଉଛି, ଯେତେବେଳେ କି ଶବର ସମାଜ ଗୋଟେ ଅନ୍ଧକାର ଦୁନିଆରେ ପଡ଼ି ରହିଥିଲା, ନିଜର ସଂସ୍କୃତି ପରମ୍ପରାକୁ ଖୋଜି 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 ଘୁରି ବୁଲୁଥିଲେ, ଏହି ସମୟରେ ଆସୁରିକ ଶକ୍ତି ତାଙ୍କୁ ପ୍ରଲୋଭନ ଦେଖାଇ ତାଙ୍କୁ ନିଜର ସଂସ୍କୃତି ପରମ୍ପରାଠୁ ଦୂରେଇ ନେଇଯାଇଥିଲେ। ଯାହାଫଳରେ କି ସେହି ସମୟରେ ପୂଜ୍ୟ ପ୍ରଧାନୀ ଗମାଙ୍ଗ ଏହି ବଣ ଜଙ୍ଗଲ ଘେରା ଭିତରେ ଜନ୍ମ ନେଇ ମଧ୍ୟ ଶବର ସଂସ୍କୃତି, ଶବର ଧର୍ମ, ହିନ୍ଦୁ ସଂସ୍କୃତି ରକ୍ଷା କରିବା ପାଇଁ, ନିଜର ଶବର ସମାଜର ଭାଇମାନଙ୍କୁ ରକ୍ଷା କରିବା ପାଇଁ ସେ ଶବର ସମାଜ କଲ୍ୟାଣ ସମିତି 1980 ମସିହାରେ ପ୍ରତିଷ୍ଠା କରିଥିଲେ। ଯାହାଫଳରେ କି ଅନେକ ଶବର ବନ୍ଧୁମାନେ ନିଜର ସଂସ୍କୃତି ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ତେଣୁ ତାଙ୍କର ସ୍ମୃତିକୁ ମନେ ପକାଇବା ପାଇଁ, ତାଙ୍କର ପ୍ରେରଣା ପ୍ରାପ୍ତ ପାଇଁ ତାଙ୍କର ଏକ ସ୍ମୃତି ମନ୍ଦିର ଏବଂ ମୂର୍ତ୍ତିର ଉନ୍ମୋଚନ ଦିବସ ରଖାଯାଇଥିଲା। ସେହି ଅବସରରେ ଆମର ବିଭିନ୍ନ ସ୍ଥାନରୁ ପାଖାପାଖି 354 ଗାଁରୁ ଏଠି ପ୍ରତ୍ୟେକ ଗାଁରୁ ଆସିଛନ୍ତି ଆଉ ସହସ୍ରାଧିକ ଜନସଂଖ୍ୟାରେ ଏକାଠି ହେଇଛନ୍ତି। ଏଥିରେ ଆମର ନାମଯଜ୍ଞ, ଜ୍ଞାନଯଜ୍ଞ ଏବଂ ଘୃତଯଜ୍ଞର ଆୟୋଜନ କରାଯାଇଛି। ଏଥିରେ ଅନେକ ଲୋକ, ଅନେକ ଜନସମାଜ ଆସି ସମସ୍ତେ ସହଯୋଗ କରିଛନ୍ତି।
ପ୍ରଥମତଃ ଶବର ସମାଜ ଯେଉଁ କଲ୍ୟାଣ ସମିତିର ପ୍ରତିଷ୍ଠାତା ପ୍ରଧାନୀ ଗମାଙ୍ଗ ଯେ ସ୍ୱର୍ଗତ, ତାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ଥିଲା ଏବଂ ସେହି ଅବସରରେ କାଲିଠୁ ଏଠି ଯେଉଁ ସମାବେଶ ଚାଲିଛି। ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ ଆମର ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର ଆଜି ଭୂମି ପୂଜନ ଅଛି। ତେଣୁ ଏଇ ପ୍ରକାର ଦୁଇଟା କାର୍ଯ୍ୟକ୍ରମ ଅଛି। ଆଉ ଆଜି ଯାହା ହଉ, ମୁଁ ତ ନିଜକୁ ଧନ୍ୟ ମନେ କରୁଛୁ ଏବଂ ମୋତେ ଆଜି ଖୁସି ଲାଗୁଛି ଯେ ଏହି ପ୍ରକାର ଯେଉଁ ସମାଜ ଅନ୍ଧକାରରୁ ଆଲୋକକୁ ନେବା ପାଇଁ ଯେଉଁ ସ୍ୱର୍ଗତ ପ୍ରଧାନୀ ଯେଉଁ ପ୍ରଚେଷ୍ଟା କରିଥିଲେ, ଆଜି ସେ ସ୍ମରଣୀୟ ଏବଂ ସେହି କାରଣରୁ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇପାରିଛି। ଏଇଟା ମୋ ପାଇଁ ପରମ ସୌଭାଗ୍ୟ। ଆଦିବାସୀମାନଙ୍କର ଅର୍ଥନୈତିକର ବିକାଶ, କ୍ୱାଲିଟି ଏଜୁକେସନ୍ ପାଇଁ ଏକଲବ୍ୟ ମଡ଼େଲ ସ୍କୁଲ, ଅର୍ଥନୈତିକର ବିକାଶ ପାଇଁ ଟ୍ରାଇଫେଡ୍ ଏବଂ ତାଙ୍କର ଯଦି ଆମେ କହିବା କିପରି ଭାବରେ ଚାଷବାସ କରିପାରିବେ, ତା ପାଇଁ ମଧ୍ୟ ଭାରତ ସରକାର ଯେଉଁ ଜଳଶକ୍ତି ବିଭାଗରେ ଅନେକ ଯୋଜନା ମାଧ୍ୟମରେ ପାଣି ପହଞ୍ଚାଇବା ଏବଂ 2024 ମସିହା ସୁଦ୍ଧା ସମସ୍ତ ଲୋକଙ୍କ ଘରେ ଯେଉଁ ଶୁଦ୍ଧ ପାଣି ପହଞ୍ଚାଇବା, ସ୍ପେଶାଲି ଆଦିବାସୀମାନଙ୍କ ଅଞ୍ଚଳରେ କିପରି ଭାବରେ ସେଠି ପାଣି ପହଞ୍ଚିବ ଏବଂ ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ଉନ୍ନତି ଘଟିବ, ସେ ପ୍ରକାର ମଧ୍ୟ ସରକାର ଚିନ୍ତା କରୁଛନ୍ତି।
ଆପଣ ଏ ଅଞ୍ଚଳକୁ ଆସିଲେ, ରାସ୍ତାଘାଟ ଦେଖିଲେ, ନେଟୱାର୍କ ବି ନାହିଁ।
ହଁ, ସେ କଥା ମଧ୍ୟ ଆଜି ଭାରତ ସରକାର ବିଭିନ୍ନ ଡିଷ୍ଟ୍ରିକ୍ଟରେ ମିନିମମ୍ 50 100ରୁ ଅଧିକ ଟାୱାର ତିଆରି କରିବା ପାଇଁ ଅଲରେଡ଼ି ଯୋଜନା କରିସାରିଛନ୍ତି ଏବଂ ଏ ଜିଲ୍ଲାରେ ମଧ୍ୟ ହେବ। ତେଣୁ ଖାଲି କାମ ତାକୁ ବର୍ତ୍ତମାନ ଏକ୍ଜିକ୍ୟୁସନ୍ ପାର୍ଟ ବାକି ଅଛି।